ପଞ୍ଚାୟତ ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ନାମାଙ୍କନ ବି ଭରିଲେଣି ପ୍ରାର୍ଥୀ। ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି ରାଜନୈତିକ ମାହୋଲ। ତେବେ ପଞ୍ଚାୟତ ମୈଦାନକୁ ଆହୁରି ସରଗରମ କରିଛନ୍ତି କିଛି ଉଚ୍ଚଶିକ୍ଷିତ ପ୍ରାର୍ଥୀ। କିଏ ଚାକିରି ଛାଡ଼ିଛନ୍ତି ତ ଆଉ କିଏ ଅବସର ନେଇ ଓହ୍ଲାଇଛନ୍ତି ରାଜନୀତି ରଣାଙ୍ଗନକୁ। ଶିକ୍ଷକଙ୍କଠୁ ସେନା ଅଧିକାରୀ ଯାଏଁ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି। ଭଦ୍ରକ ବ୍ଲକ ଜଗଦଲପୁର ପଞ୍ଚାୟତର ଉର୍ମିଳା ନାୟକ। ଶିକ୍ଷକତା ଛାଡ଼ି ଉର୍ମିଳା ରାଜନୀତିରେ ପାଦ ଥାପିଛନ୍ତି। ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଭରିଛନ୍ତି ନାମାଙ୍କନ। 2008ରୁ ଶିକ୍ଷକତା ଆରମ୍ଭ କରିଥିବା ଉର୍ମିଳା ଚଣ୍ଡିଗାଁ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ। ରାଜନୀତି କରିବାକୁ ଏହି ମାସରେ ସେ ନେଇଛନ୍ତି ସ୍ୱେଚ୍ଛାକୃତ ଅବସର। ସେପଟେ ବାସୁଦେବପୁର ଏଡ଼ତଳା ପଞ୍ଚାୟତର ପୂର୍ବତନ ବାୟୁସେନା ଅଧିକାରୀ ଜୟକୃଷ୍ଣ ନାୟକ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। 1987ରେ ବାୟୁସେନାରୁ ସ୍ୱେଚ୍ଛାକୃତ ଅବସର ନେବା ପରେ 1992ରେ ରାଜନୀତି ମଇଦାନକୁ ଓହ୍ଲାଇଥିଲେ ଜୟକୃଷ୍ଣ। ପୂର୍ବରୁ ମଧ୍ୟ ସେ ଏଡ଼ତଳା ପଞ୍ଚାୟତର ସରପଞ୍ଚ ହୋଇସାରିଛନ୍ତି। ଇଞ୍ଜିନିୟରିଂ ପାଠ ପଢ଼ିବା ପରେ ଉଚ୍ଚ ଦରମାର ଚାକିରିକୁ ଏଡ଼ାଇ ରାଜନୀତିରେ ପାଦ ଥୋଇଛନ୍ତି ଉଦଳାର ବିଜୟଲକ୍ଷ୍ମୀ ମାଝୀ। ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଭରିଛନ୍ତି ନାମାଙ୍କନ। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ନିର୍ଯାତନାକୁ ଦେଖି ସେ ରାଜନୀତିକୁ ବାଛିଥିବା କୁହନ୍ତି। ନବରଙ୍ଗପୁରରେ ରାଜନୀତିକୁ ଆସିଛନ୍ତି ଆଉ ଜଣେ ଇଞ୍ଜିନିୟର। ସେ ହେଉଛନ୍ତି ବିଦେଶ ଫେରନ୍ତା ସଫ୍ଟୱେୟାର ଇଞ୍ଜିନିୟର ରତିକାନ୍ତ ପଣ୍ଡା। ଦିଗିସଲପା ଗାଁର ରତିକାନ୍ତ ହୋଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉନ୍ନତି ସହ ନୂତନ ଜ୍ଞାନକୌଶଳର ପ୍ରୟୋଗ କରି ଜନଜୀବନକୁ ସମୃଦ୍ଧ କରିବା ତାଙ୍କର ସ୍ୱପ୍ନ। ରାଜନୀତିକୁ ଉଚ୍ଚଶିକ୍ଷିତଙ୍କ ଏପରି ଏଣ୍ଟ୍ରି ଏକ ସକାରାତ୍ମକ ସଂକେତ। ବିଶେଷ କରି ପଞ୍ଚାୟତ ମଇଦାନରେ ଏହା କେବଳ ଏକ ପରିବର୍ତ୍ତନ ନୁହେଁ, ବରଂ ବଡ଼ ସମ୍ଭାବନାର ଆଶା ସୃଷ୍ଟି କରିଛି। ତେବେ ଏହାକୁ ଜନତା କେତେ ଗ୍ରହଣ କରୁଛନ୍ତି, ତାହା ହିଁ ସବୁଠୁ ନିର୍ଣ୍ଣାୟକ। ଏଥିପାଇଁ ଭୋଟରଙ୍କ ମତକୁ ଅପେକ୍ଷା। Bureau report, Prameya news7.com।